ଇଣ୍ଡିଭିଜୁଆଲ ସୋର୍ସ ପାଇଁ ଇଣ୍ଡିଭିଜୁଆଲ ଗୋଲ ଗୋଲ ମାନେ ଯୋଉ ସର୍କୁଲାର ଏରିଆ, ଇଲୁମିନେଟେଡ ଏରିଆ ବାହାରିବ। ୟା ପାଇଁ ବି ଗୋଟେ ସର୍କୁଲାର ଇଲୁମିନେଟେଡ ଏରିଆ ବାହାରିବ। ବୁଝିପାରିଲ ନା ବୁଝିପାରିଲନି ରେ ପିଲେ?
Yes.
ଏଇ ସେଣ୍ଟରରୁ ଏଇ ସେଣ୍ଟରର ଡିଷ୍ଟାନ୍ସ କେତେ ନା ସାର୍ ଏଇଟା 2 ମିଟର। କଥାଟା ବୁଝିପାରୁଛ ନା ନାହିଁ? ଇଏ ଲାଷ୍ଟ ଲାଇଟ ର ଯୋଉ ଗୋଲ ଆଉ ଏପଟ ଲାଷ୍ଟ ଲାଇଟ ର ଗୋଲ ଯୋଉ ଏଇଟା ଏମିତି, ତା ମଝିରେ ସମସ୍ତେ ଗୋଲ ବୁଲେଇଥିବେ ନା ବୁଲେଇ ନଥିବେ? ଆରେ କଥାଟା ବୁଝିପାରୁନ?
Yes, sir.
Light ତାର ଲାଇଟ ଇଲୁମିନେଟେଡ ଏରିଆ ତିଆରି କରିଥିବ ଇଣ୍ଡିଭିଜୁଆଲ। ଆଉ ଏଠି କେତେ ଗୁଡେ ଲାଇଟ ଅଛି ନା ସାର୍ ବିଲିୟନ୍ସ ଅଫ ଲାଇଟ ଅଛି। ତା ମାନେ କଣ ହବ? ତା ମାନେ କଣ ହବ ନା ଠିକ ଏକ୍ଜାକ୍ଟଲି ସମସ୍ତେ, ଇଏ ମଝି ଲୋକ ବି ଗୋଲ ବୁଲେଇଥିବ, ମଝି ଲୋକ ବି ଗୋଲ ବୁଲେଇଥିବ, ତା ପାଖ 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 ଲୋକ ବି ଗୋଲ ବୁଲେଇଥିବ। ଆରେ ହଁ କି ନାଇଁ ୟାର? କଥାଟା ବୁଝିପାରୁଛ ନା ବୁଝିପାରୁନ?
Yes, sir.
ଆଜ୍ଞା ସାର୍।
ତା ମାନେ ମୋ ହିସାବରେ ଇଏ ଯୋଉ ଷ୍ଟ୍ରକ୍ଚରଟା ଦେଖାଯାଉଛି ତମକୁ, ୟାର ଜିଓମେଟ୍ରିକାଲ ସେପ୍ କିଛି ଏମିତି। ସରି, ୟାର ଜିଓମେଟ୍ରିକାଲ ସେପ୍ କିଛି ଏମିତି। ଏବେ ହଁ କି ନାଇଁ ୟାର?
Yes, sir.
Yes, sir.
ୟାର ଜିଓମେଟ୍ରିକାଲ ସେପ୍ କିଛି ଏମିତି। ତା ମାନେ ଦିଟା ସେମି ସର୍କୁଲାର ସ୍ପେସ୍ ଏରିଆ। ପଛରେ ଜଏନ କଲା ବେଳକୁ ମୁଁ ଦେଖିପାରୁନି ପଢେଇଲା ବେଳକୁ। ଏନିୱେ, ଦିଟା ସେମି ସର୍କୁଲାର ଏରିଆ ଆଉ ଗୋଟେ ହଉଛି ଲିନିୟର ଏରିଆ। କଣ ପାଇଁ ଲିନିୟର ନା ସାର୍ ଗୋଲ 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 ପାଖାପାଖି ରଖିଲେ ଗୋଟେ ଲାଇନ ହେଇଯିବନି, ଗୋଟେ ଏମିତିଆ ସ୍କୋୟାର ହେଇଯିବନି, ନା ଯୋଉ ରେକ୍ଟାଙ୍ଗଲ ହେଇଯିବନି? ଆରେ ହଁ କି ନାଇଁ ୟାର?
ଆଜ୍ଞା ସାର୍।
Yes, sir.
ତାହେଲେ ଏଇ ଯୋଉ ଗୋଲ ଗୋଲ ଗୁଡିକ ହେଲା, ୟାର କାହାଣୀ କଣ ନା ସାର୍ ଇଏ 1 ମିଟର ଗୋଟେ ରେଡିୟସ ର ଗୋଟେ କାହାଣୀ। 1 ମିଟର କଣ ପାଇଁ ନା ସାର୍ ଏଇଟା √2 ଆଉ ଏଇଟା 1। ଆରେ କଥାଟା ବୁଝା ପଡୁଛି କି ନାଇଁ? ଏଇଟା 1 ମିଟର ହେଲେ 1 ମିଟର କଣ ପାଇଁ ନା ଏଇଟା √2, ଏଇଟା 1। ଏ ଟିକେ ପୂର୍ବରୁ କରେଇ ଦେଇଥିଲି।
Yes, sir.
Good.
Yes, sir.
ତାହେଲେ ଇଏ 1 ମିଟର 1 ମିଟର, ୟାର କଣ ହବ ନା ସାର୍ ଇଏ ବି 1 ମିଟର, ଇଏ ବି 1 ମିଟର। ତାହେଲେ ଏଇ ଯୋଉ ସେମି ସର୍କଲ ଅଛି ୟାର ଏରିଆ କେତେ? ପାଇ ଇଣ୍ଟୁ 1 ର ସ୍କୋୟାର ଡିଭାଇଡେଡ ବାଇ 2। ଆରେ ହଁ କି ନା ୟାର ପିଲେ କୁହ?
Yes, sir.
ଆଜ୍ଞା ସାର୍।
ଏପଟା କେତେ ନା ଏଇଟା ବି ପାଇ ଇଣ୍ଟୁ 1 ର ସ୍କୋୟାର ଡିଭାଇଡେଡ ବାଇ 2। ଏଇଟା କେତେ ନା ସାର୍ ଏଇଟା ହଉଛି 2 ମିଟର। ଏଇଟା ଯଦି 2 ମିଟର ହୁଏ, ଏଇ ୱିଡଥ ଟା କେତେ? ଏଇ ୱିଡଥ ଟା କେତେ ନା ସାର୍ ଇଏ ଉପର 1 ମିଟର ହେଲେ ତଳେ ବି 1 ମିଟର। ତାର ୱିଡଥ କେତେ ହେଲା?
2 ମିଟର।
ଏଇଟା ଇଏ ବି ହେଲା 2 ମିଟର। ତା ମାନେ ଯୋଉ ଏରିଆଟା, ଏଇ ଯୋଉ ରେକ୍ଟାଙ୍ଗୁଲାର ଏରିଆଟା ହେଲା, ରେକ୍ଟାଙ୍ଗୁଲାର ଏରିଆଟା କେତେ ବୋଲେ 4 ମିଟର ସ୍କୋୟାର। ଏବେ ହଁ କି ନା ୟାର?
Yes, sir.
ଆଜ୍ଞା ସାର୍।
ଗୁଡ। ତାହେଲେ ମୁଁ କହିବି ଏଇଟା ହେଲା 4 ମିଟର ସ୍କୋୟାର, ଏଇଟା ହେଲା ପାଇ ବାଇ 2, ଏଇଟା ହେଲା ପାଇ ବାଇ 2। ଆରେ ହଁ କି ନା?
Yes, sir.
ତାହେଲେ ଟୋଟାଲ ଏରିଆ କେତେ ହେଲା?
Yes, sir.
ଇଲୁମିନେଟେଡ ଟୋଟାଲ ଏରିଆ କେତେ ନା sir illuminated total area is equal to pi plus 4 plus pi is equal to କେତେ? No, sorry, pi by 2, I'm sorry, pi by 2, pi by 2. So result ହେଲା କେତେ? Pi plus 4 meter square. This is the illuminated area. ଏତିକି ହଉଛି illuminated area. This is a difficult question, no doubt, but imagine କରିଗଲେ ବଡ ସୁବିଧାରେ ଏଇଟା ହେଇଯିବ। କଥାଟା ବୁଝିପାରିଲ ନା ମୁଁ କୋଉ କୋଉ ଷ୍ଟେପ ରେ ଧରିକି ଆସିଲି ୟାକୁ? ନା ବୁଝିହେଲାନି?
Yes, sir.
ବହୁତ ଡିଫିକଲ୍ଟ ହେଇଗଲା ପିଲାଏ, ବହୁତ ଡିଫିକଲ୍ଟ ହେଇଗଲା ମାନେ ଛାଡି ଦିଅ, ଇଏ ପଡିବନି ତମର। ଇଏ ଜେଇ ଫେଇ ରେ କ୍ୱେଶ୍ଚନ, ଇଏ ଅଦରୱାଇଜ ପଡିବନି, ବୁଝିଲା? ଗୁଡା ନା ମୁଁ ତୁମକୁ ୟାର ଗୋଟେ ସ୍କ୍ରିନଶଟ ଦେଇଦିଏ, then we shall proceed to the question round. ଆଚ୍ଛା ପିଲା, now look at that କି ମୁଁ ଏବେ ତମକୁ ଗୋଟେ ମାନେ ସେୟାର କରୁଛି ଭିଡିଓ, ମାନେ ଯୋଉ ସ୍କ୍ରିନ ଗୋଟେ ସେୟାର କରିବି, ସେଇଥିରେ ଆମେ ଦେଖିବା। ମୁଁ ଏବେ ସ୍କ୍ରିନ ଟା ସେୟାର କରୁଛି, just have a look at that. Let me share you a screen. ପିଲାମାନେ ଦିଶିଲା କିରେ ତମ ସମସ୍ତଙ୍କୁ ନା ଦିଶିଲାନି?
Yes, sir.
ଆଜ୍ଞା ସାର୍।
Yes, sir.
Very good, very good, very good. କଣ ଲେଖା ହେଇଛି ପଢିଲ ଦେଖିଆ, ଦିଶୁଛି ନା?
Optics CBSE questions, refraction, CBSE board questions and JEE Main questions. Okay, ଆଗେ board question ଦେଖିବା। ଆଚ୍ଛା ପିଲା, the first ever board question is this, which I brought it. So ପିଲା, ଟିକେ ଦେଖି ମତେ କହିଲ ୟାର ଆନ୍ସର ଟା କଣ ହବା ଉଚିତ। ସେ କହୁଛି, for the same value of angle of incidence, the angle of refractions in three media A, B and C are 15 degree, 25 degree and 35 degree. In which medium would the velocity of light be minimum? ମତେ ଦିଟା କ୍ୱେଶ୍ଚନ ପଡିଛି। କଣ କହିଲା? Velocity of light be minimum. ଆଚ୍ଛା, velocity of light ସାଙ୍ଗରେ କାହାର ରିଲେସନ ଅଛି ରେ? Velocity of light ସାଙ୍ଗରେ କାହାର ରିଲେସନ ଅଛି? Velocity ସାଙ୍ଗରେ କାହାର ରିଲେସନ ଅଛି? Has a relation with, ଆରେ କୁହ ୟାର, relation with mu. ଆରେ refractive index ୟାର।
Yes, sir.
Yes, sir.
ୟାର ରିଲେସନସିପ କଣ ନା sir, V equal to C by mu.
C by B.
ଏଇଆ ନା ନାଇଁ?
Yes, sir.
ବଢିଆ କଥା।
Yes, sir.
ତା ମାନେ ମତେ ଜାଣିବା ଦରକାର ମିନିମମ୍ ହବାକୁ ହେଲେ କଣ ଦରକାର? କଣ ମିନିମମ୍ ହେଇଥିବ ତାହେଲେ? ନା ସାର୍, ମ୍ୟୁ ମିନିମମ୍ ହବା ଦରକାର। Yes or no?
Yes, sir.
ଯଦି ମତେ ମ୍ୟୁ ମିନିମମ୍ କରିବାର ଅଛି, ତାହେଲେ what should I do? ନା let me look at the question. ସେ କହୁଛି ମୋ ପାଖରେ ତିନିଟା ଅଲଗା ମିଡିୟମ ଅଛି। ଗୋଟେ ମିଡିୟମ ଇଏ, ଆଉ ଗୋଟେ ମିଡିୟମ ଏଠି ଗୋଟେ ଅଛି, ଆଉ ଗୋଟେ ମିଡିୟମ ଏଠି ଅଛି। ସବୁ କେସରେ ଆଙ୍ଗେଲ ଅଫ ଇନସିଡେନ୍ସ ହଉଛି କନଷ୍ଟାଣ୍ଟ। ଏଠି ବି ଥିଟା, ଏଠି ବି ଆଙ୍ଗେଲ ଅଫ ଇନସିଡେନ୍ସ ଥିଟା। ଏବେ କଣଟା ଇରେଜରଟା ଆସୁନି। Hold on, ଟିକେ ଇରେଜରଟା ଏଠୁ ଆଣିছে। ତାହେଲେ ବେସିକାଲି ଇଏ ହେଲା, ଏଠି ହେଲା ଏମିତି ଥିଟା, ତାପରେ ଏଠି ଆଉ ଗୋଟେ ଇଏ ବି ଥିଟା। ସମସ୍ତଙ୍କର ଆଙ୍ଗେଲ ଅଫ ଇନସିଡେନ୍ସ ସମାନ। କିନ୍ତୁ ଏଇ ସମସ୍ତଙ୍କ କେସରେ କଣ ଡିଫରେଣ୍ଟ ରେ ପିଲେ? କଣ ଡିଫରେଣ୍ଟ ଏଇ କେସରେ? ଆରେ କମ କଣ different?
Angle of refraction.
Angle of refraction.
Angle of refraction. ସେ କହୁଛି ଗୋଟେ ଥର ଆଙ୍ଗେଲ ଅଫ ରିଫ୍ରାକ୍ସନ ହେଲା କେତେ ନା ସାର୍ 35 ଡିଗ୍ରୀ। ଆଉ ଥରଟା ହେଲା କେତେ ନା ସାର୍ 25 ଡିଗ୍ରୀ।
25.
25 ଡିଗ୍ରୀ। ଆଉ ଗୋଟେ ଥରଟା କେତେ ହେଲା?
15.
15 ଡିଗ୍ରୀ। ଆଚ୍ଛା, ତମେ କଣ ଭାବୁଛ, in which case it is, I mean, ଇ କମି କମି ଆସୁଛି? କଥାଟା ବୁଝିପାରୁଛ କି ନାଇଁ? ଆରେ
Yes, sir.
Yes, sir.
ମାନେ ମୋ କହିବା କଥା, ଆଙ୍ଗେଲ ଅଫ ରିଫ୍ରାକ୍ସନ କମେ କେତେବେଳେ ନା ଯେତେବେଳେ ରିଫ୍ରାକ୍ଟ, ସପୋଜ ମୁଁ ଆ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଲି n1, ଏଇଟାକୁ କହିଲି n2, ଏଇଟାକୁ କହିଲି n3। ତମେ ମତେ ଭଲ କି ଭାବି କୁହ ଯେ କୋଉ n ଟା ବେଶୀ ହେଇଥିବ, କୋଉ n ଟା ବେଶୀ ହେଇଥିବ? 15 ଡିଗ୍ରୀର n ବେଶୀ ନା 35, 25?
Yes, sir.
Naturally 15 ଡିଗ୍ରୀର ବେଶୀ ୟାର। କଥାଟା ବୁଝିପାରୁନ ୟାର, ଏଇ ବେଶୀ ମୋଡି ପକେଇଛି ତାକୁ। ଆରେ ହଁ କି ନା ୟାର? ରିଫ୍ରାକ୍ଟିଭ Index ର ଆଉ ଗୋଟେ ଫର୍ମୁଲା କଣ କହିଦେଇଥିଲି?
Yes, sir.
What is the definition of refractive index? ନା ବେଣ୍ଡିଂ କ୍ୟାପାସିଟି।
ବେଶୀ ବେଣ୍ଡିଂ ହେଇଥିଲେ ତା n ବେଶୀ।
ବେଣ୍ଡିଂ କ୍ୟାପାସିଟି ଯାହାର ଯେତେ ଅଧିକା, ତାର କଣ ବେଶୀ ଅଧିକା? କେତେ ଅଧିକା?
N.
କଣ ଅଧିକା?
N.
N ଅଧିକା।
N.
Mu.
Mu or n, whatever it is, correct. ତ ବେସିକାଲି 15 ଡିଗ୍ରୀ ଆସିଛି ମାନେ ବହୁତ ବେଣ୍ଡ କରି ପକେଇଲାଣି। 25 ଡିଗ୍ରୀ ତାଠୁ କମ ବେଣ୍ଡ ଥିଲା। ତା ମାନେ ଏଠି ମୁଁ କଣ କହିବି ନା ମୁଁ କହିବି sir, n3 should be greater than n2 should be greater than n1। ଆରେ ହଁ କି ନା ୟାର ପିଲେ?
Yes.
Yes.
ତା ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମୁଁ ଏଇ ଟିକେ ପୂର୍ବରୁ କଣ କହୁଥିଲି ନା V equal to C by mu।
Yes, sir.
ମତେ ସେ କଣ କହିଛି ନା velocity of light should be minimum. Minimum ମାନେ କଣ ନା mu should be maximum. ଆରେ ହଁ କି ନା ୟାର? ଏଇ କେସରେ କଣ ଅଧିକା ହବା ଦରକାର?
Yes, sir.
Mu maximum. ଏଇ ୟା ଭିତରେ ସବୁଠୁ mu କାହାର ଅଧିକା ନା ସାର୍ n3 ର।
15 degree.
ତା ମାନେ 15 ଡିଗ୍ରୀ ବାଲାଟା should be answer.
15 degree.
ଆରେ ହଁ କି ନା ୟାର ପିଲେ? କେତେ ଡିଗ୍ରୀ ଆନ୍ସର? 15।
15 degree.
Degree.
Very good. Next question. When monochromatic light travels, ଦେଖ ଏଟା All India 2012, ଏଟା ହଉଛି 2011. When monochromatic light travels from one medium to another, its wavelength changes but frequency remains the same. Explain. Is it really correct or wrong? କୋନଟା constant ରହେ ରେ ପିଲେ across medium ଗଲା ବେଳେ?
Frequency.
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 Exactly. ଏଇଠୁ ସପୋଜ ରେ ଆସିଲା, ଏଇଠୁ ପାସ୍ କରିକି ଗଲା, ଏମିତି ସପୋଜ ବାଙ୍କି ଗଲା, ଏଇଟା ହେଲା I, ଏଇଟା ହେଲା R। କଣ କନଷ୍ଟାଣ୍ଟ ରହିଲା ରେ ପିଲେ? ନା frequency constant.
Frequency.
F equal to constant. କଣ ପାଇଁ F equal to constant କିରେ?
ନା ସାର୍, ୱେଭଲେନ୍ଥ ଡିଫର କରିବାକୁ ବାଧ୍ୟ। ଆଉ ଗୋଟେ କଥା କଣ ନା F is a property of the source. F ଟା କାହାର property?
Source.
F is the property of source. Medium cannot change it. Medium cannot change it. ଆକୁ medium change କରିପାରିବନି। ଆରେ, କଥାଟା ବୁଝିପାରିଲ କି?
Yes, sir.
ଆଡିସନାଲି ଆଉ ଗୋଟେ କଣ? ଆଡିସନାଲି ଏଠି ଏଇ ଜାଗାରେ ଭେଲୋସିଟି ଡିଫରେଣ୍ଟ। ସପୋଜ ଏଇଟା ସପୋଜ ମିଉ, ଏଇଟା ହେଲା ଏୟାର। ମିଉ ର ଭ୍ୟାଲୁ ଏଠି 1, ଏଇଟା ହେଲା ମିଉ। ତାହେଲେ ମୁଁ କଣ କହିବି? ଏଇଟା ଏୟାର ରୁ ଏଠିକି ଆସୁଛି ମାନେ କି ମିଉ ଟାଇମ୍ସ କମିଯିବ ଆର ଭେଲୋସିଟି। ଆରେ ହଁ କି ନାଇଁ ୟାର ପିଲେ? ଏଇ ଜାଗାରେ ଭେଲୋସିଟି v ହେଲେ ଏଇଠି ସପୋଜ c ହେଲା, ତାହେଲେ ମୁଁ କଣ ଲେଖିବି ନା ସାର୍, ଏଇଟା ସପୋଜ ନହେଲେ ତମେ ଏଇଟାକୁ ଏମିତି ଲେଖ, ଏଇଟାକୁ ଲେଖ ନହେଲେ mu 1, ଆକୁ ଲେଖ ନହେଲେ mu 2। ବୁଝିଲା କି? ତାମାନେ ମୁଁ କଣ କହିବି? କଣ କହିବି ରେ ପିଲେ? କୁହ ଭାଇ, ଫର୍ମୁଲା କୁହ। ଆରେ କମ ଅନ୍, କଣ ଫର୍ମୁଲା କୁହ।
One into
ଏଇରେ। ହଁ, କହ କହ।
Sir, one into sin I is equals to mu two into
ସେଟା ତ ଗଲା। ଆରେ ଠିକ କଥା ବୁଝିଲି। ଗେଡା ନିୟମ ଅନୁସାରେ 1 into sin I or mu 1 into sin I is equal to mu 2 into sin R। ବିଲକୁଲ ପ୍ରପର, ଏଥିରେ କିଛି ଭୁଲ ନାହିଁ। ଏଇ ଯୋଉ sin I by sin R is a constant, so mu 2 by mu 1। ଆରେ ହଁ କି ନା?
Yes, sir.
ପୁରା ବୁଝିପାରୁଛ କି?
Yes.
ଏଇ ଯୋଉ mu 1 equal to କଣ ଲେଖେ ମୁଁ ନା ସାର୍, c by v1। ଏଇ ଜାଗାରେ ତ c ପୁରା ଲାଇଟ୍ ହଉଛି, ସେଇ ଭେଲୋସିଟି ଅଛି, ସେଇ ଜାଗାରେ ଅଛି। ଆରେ ହଁ କି ନା?
Yes, sir.
Into sin I is equal to mu 2।
Yes, sir.
Mu 2 ବୋଲେ ତ କେତେ ନା sir, c by V2।
C by V2.
C by V.
କଥାଟା ବୁଝି ହଉଛି ନା ନାଇଁ? ତାମାନେ ଭେଲୋସିଟି କାହା ଉପରେ ଡିପେଣ୍ଡ କଲା?
Yes.
କାହା ଉପରେ ଡିପେଣ୍ଡ କଲା ନା mu ଉପରେ ଡିପେଣ୍ଡ କଲା।
C.
କାହା ଉପରେ ଡିପେଣ୍ଡ କଲା?
Mu.
Correct.
Mu.
ତା ମାନେ ମନେକର ଗୋଟେ ଲାଇଭ ଯେତେବେଳେ, ଆଚ୍ଛା, ଭେଲୋସିଟି ତା ମାନେ ଏମିତି ହେଲା, ଭେଲୋସିଟି କାହା ଉପରେ ଡିପେଣ୍ଡ କଲା? Mu ଉପରେ। ବର୍ତ୍ତମାନ ତମେ ମତେ କୁହ, ଯେହେତୁ v ଉପରେ ଡିପେଣ୍ଡ କଲା, ତା ମାନେ ମୁଁ କଣ ଲେଖି ଦେଇ ପାରିବି? V1 by V2। କଣ ଲେଖି ଦେଇ ପାରିବି? V1 by V2 is equal to C by mu1 by C by mu2 is equal to କେତେ ନା ସାର୍, mu2 by mu1। କଥାଟା ବୁଝିପାରୁଛ କି ରେ?
Yes, sir.
Yes, sir.
ଯଦି mu2 by mu1 ବୋଲି ମୁଁ ଜାଣିଲି, ତାହେଲେ v ଜାଗାରେ କଣ ଲେଖିପାରନ୍ତି? F into lambda 1 by f into lambda 2। F କୁ f cancel ହେଇଗଲା, ତାହେଲେ କେତେ ରହିଲା ନା lambda 1 by lambda 2। That means who changes? Lambda changes. କଥାଟା ବୁଝିପାରିଲ? Anyway, that is a, I mean, ସେ କହୁଛି because refractive index for a given pair of medium depends on the ratio of wavelength. କାହା ଉପରେ ଡିପେଣ୍ଡ କରିବେ?
Ratio of wavelength.
Wavelength
Lambda 1 by lambda 2 ହିଁ ଉପରେ ଏଇ ଯୋଉ mu 2 by mu 1 ଟା ଡିପେଣ୍ଡ କରିବ। ବୁଝିଲା କି ନାଇଁ? Mu 2 by mu 1 ଟା କାହା ଉପରେ ଡିପେଣ୍ଡ କରିବ? Because f f cancel ହେଇଗଲା ପରେ lambda 1 by lambda 2। ତାମାନେ କଣ ହେଲା ନା sir, mu 2 by mu 1 is equal to କେତେ ନା sir, lambda 1 by lambda
Lambda 1 by lambda 2.
ଯୋଉ କେସ ରେ f ଟା ହଉଛି constant, f equal to ଯୋଉଥିପାଇଁ କି ହେଲା ଡେଲି 22 2011। ନେକ୍ସଟ କ୍ୱେଶ୍ଚନ। ସେ କହୁଛି କଣ? The refractive index of diamond is much greater than that of glass. How does a diamond cutter make the use of it? ମାନେ ତମେ ଭାବୁଛ କି ଗୋଟେ ର ଡାଇମଣ୍ଡ ନେଇ ଆସିବା ଆମେ ସପୋଜ। କଣ ନେଇ ଆସିବା? ର ଡାଇମଣ୍ଡ। ତମେ କେବେ ଦେଖିଛ ର ଡାଇମଣ୍ଡ କଣ?
No.
No, sir.
ର ଡାଇମଣ୍ଡ ଆକ୍ଚୁଆଲି ର ଡାଇମଣ୍ଡ ହେଲା ସେଇଟା ବିଲକୁଲ ନ କେହି ବି ଦେଖିନ?
No, sir.
ଓକେ, ଶୁଣ, ର ଡାଇମଣ୍ଡ ମାନେ ହେଲା ବିଲକୁଲ କଟା ନ ହେଇଥିବା ଡାଇମଣ୍ଡ। ର ଡାଇମଣ୍ଡ ମାନେ ହେଲା ଅନକଟ ଡାଇମଣ୍ଡ।
Sir, ଦେଖିଛୁ।
ଦେଖିଛୁ? ଏ ହୀରା ହୀରା ଭଲ ଲାଗେ ଦେଖ। ଆଚ୍ଛା, ଅନକଟ ଡାଇମଣ୍ଡ। ଅନକଟ ଡାଇମଣ୍ଡ ରେ କଣ ହୁଏ ନା ତୁମ ପାଖରେ ଯଦି ଥିବ, it is not lustrous. ଏ ର ଡାଇମଣ୍ଡ ଟା not ଲଷ୍ଟରସ୍, ଏଟା ବିଲକୁଲ ଲଷ୍ଟରସ୍ ନୁହଁ। ତୁମେ ର ଡାଇମଣ୍ଡ ନେଇ ଆସିବ, ତୁମକୁ ଏଇ ଯୋଉ ଫିଟିକିରି ଭଳିଆ ଦେଖାଯିବ। ତମେ ଫିଟିକିରି କେବେ ଦେଖିଛ? ଫିଟିକିରି ଗୋଟେ ଯେମିତି ଦେଖାଯାଏ, ମିଶ୍ରି
Yes, sir.
ଆଜ୍ଞା sir.
ମିଶ୍ରି
Yes, sir.
ଖଣ୍ଡ ଦେଖିଛ? ମିଶ୍ରି କ୍ରିଷ୍ଟାଲ ଏକ୍ଜାକ୍ଟଲି ସେମିତି ର ଡାଇମଣ୍ଡ ଟା ଦେଖାଯିବ।
Yes, sir.
ତାଠୁ ଟିକେ ଡିଫରେଣ୍ଟ, ବଟ୍ ସେମିତି ଦେଖାଯିବ। କିନ୍ତୁ ହବ କଣ ନା ଯିଏ ଡାଇମଣ୍ଡ କଟର, କିଏ ନା diamond cutter is a skilled diamond cutter, makes it a very lustrous thing. କେମିତି ଲଷ୍ଟରସ୍ କରେ ତମେ? ତମେ ଗୋଟେ ଜିନିଷ ଦେଖ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା ବୋଲି କୁହାହେଲା, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା, ତାର କଣ ଅଧିକା କି? ତାର କଣ ଅଧିକା? ଏଇଟା ସପୋଜ ଡେନ୍ସର ମିଡିୟମ ହେଇଥାନ୍ତା, ଏଇଟା ହେଲା ଡେନ୍ସର ମିଡିୟମ, ଏଇଟା ହେଲା ରେୟାର ମିଡିୟମ। ଆଚ୍ଛା, ଏ ରେୟାର ଡେନ୍ସର ଯେତେବେଳେ ରେୟାର କୁ ରେ ଯିବ, ଇଏ କଣ କରିବ ନା ଗୋଟେ TIR କରିବ at a certain particular point। ଆରେ ହଁ କି ନା? ଏଟା କେତେବେଳେ କରିବ ନା ଯେତେବେଳେ C ଠୁ ବେଶୀ ହେଇଯିବ। ଯେତେବେଳେ angle of incidence ଟା କଣ ହବ ନା when angle of incidence is C, ଇଏ କଣ କରିବ ନା ଏଠି ସେ TIR କରିବ। ଆରେ କଣ କରିବ ନା TIR। ବଢିଆ କଥା। ତମେ ଭଲ କି ମାର୍କ କର, what is sin C? ତ ମୁଁ କଣ କହିଦେଇଥିଲି? What is sin C? Sin C ମାନେ ହେଲା ସାନ ବାଇ ବଡ। ଆରେ ହଁ କି ନାଇଁ ୟାର ପିଲେ?
Yes, sir.
Yes, sir.
ମୋର ଇଏଟା ନାହିଁ, ଇରେଜରଟା ଅସୁବିଧା କରୁଛି। ଏଟା ହେଲା ସାନ ବାଇ ବଡ। ଯଦି ସେଇଆ ହୁଏ, ତମେ ମାର୍କ କର, ସପୋଜ ସାନ ରେୟାର ମିଡିୟମ ଟା fix, rarer medium is fix medium, ଗୋଟେ କନଷ୍ଟାଣ୍ଟ ମିଡିୟମ ରହିବ। ଆଚ୍ଛା, ବଡ ମାନେ ଡେନ୍ସିଟି ଯଦି ବଢି ବଢି ଚାଲେ, ଏଇଠି ଯଦି ବଢିବ, ଏଇ ଯୋଉ ଏରିଆ, ଏଇ ଯୋଉ ତଳ ମାନେ ନ୍ୟୁମରେଟରଟା ଯୋଉ ଅଛି, ଡେନୋମିନେଟର ଅଛି, ଡେନୋମିନେଟର ବଢି ବଢି ଚାଲିବ। ଯଦି ଡେନୋମିନେଟର ବଢିଲା, what will happen here? କଣ ହବ ନା ସି ଆଙ୍ଗେଲ ଟା କମିବ ନା ବଢିବ? ଏ କଥାଟା ବୁଝ ଭଲ ଭାବରେ।
Sir, କମିବ।
କମିବ। ମାନେ ଯଦି ଏଇ ବଡ ଭ୍ୟାଲୁଟା ଇନକ୍ରିଜ କରିବ, ତାମାନେ mu of denser increases implies what? Sin C decreases implies what? C decreases। ଆରେ ହଁ କି ନା ୟାର ପିଲେ? କଥା ବୁଝୁଛ ନା ବୁଝୁନ?
Yes, sir.
କଣଟା ଡିକ୍ରିଜ କରିବ ନା ସାର୍ C ଟା ଡିକ୍ରିଜ କରିବ।
Yes, Sin
C will decrease, sin C B decrease କରିବ, ପ୍ଲସ୍ ଆଉ କଣ ଡିକ୍ରିଜ କରିବ ନା C will also decrease.
C.
C B decrease କରିବ। ଏଟା କୁଆଡେ ପଳେଇଲା? ଠିକ ଅଛି, ଛୋଟ ଛୋଟ କାମ ନୁହେଁ ମୋ ପାଇଁ। ଏଇ ରଙ୍ଗଟା ମତେ ଭଲ ଲାଗେ, ମୁଁ ଆଉ ଆଇଡେଣ୍ଟିଫାଇ କରିପାରୁନି। କଲର ଚେଞ୍ଜ କରିବା, ବ୍ଲୁ। ଟିକେ ଇରେଜର ଆଣିକି ମୁଁ ଦେଇଦିଏ ତାକୁ। Then I will get the pen. Now ତାହେଲେ କଣ ବୁଝିଲ ନା ମ୍ୟୁ ଡି ଯଦି ହୁଏ ତାହେଲେ କଣ ଇନକ୍ରିଜ କରିବ ସି, କଣ ଡିକ୍ରିଜ କରିବ ନା ସି ଡିକ୍ରିଜ କରିବ। ଆଚ୍ଛା, ସେ କହୁଛି refractive index of diamond. Refractive index of diamond କେତେ ଜାଣିଛ ପିଲେ? It is close to 2.4। ଏ 2.4 ପାଖାପାଖି, 2.41, 2.42 ଏଇ ଟାଇପର ହବ। ତା ମାନେ ୟାର ଯୋଉ ସି ଭ୍ୟାଲୁ ବାହାରିବ, ୟାର ଯୋଉ ସି ଭ୍ୟାଲୁ ବାହାରିବ ଫର ଡାଇମଣ୍ଡ, ରାଦର ମୁଁ କହିବି for diamond C will be less। କଣ ପାଇଁ C will be less? ଆରେ ପିଲେ ଶୁଣ, ବୁଝୁଛ ନା ନାହିଁ? C will be less କଥାଟା ବୁଝ। ଏଇ ପିଲା ଶୁଣୁଛ ନା ଶୁଣୁନ ରେ?
Yes, sir.
Yes, sir.
Yes, sir.
Yes, sir.
କି ପୁଅ ଗୁଡାକ ମୁହଁ ତ ଖୋଲୁନି, ପୁଅ ଗୁଡା ଶୋଇଛନ୍ତି ବୋଧେ। For diamond C will be less, C ଟା କମିବ। ଯଦି C ଟା କମେ, what will happen? ତମେ ଭଲ କି ମାର୍କ କର। ପୁଣି ଆଉ ଗୋଟେ ସିଚୁଏସନ ତମକୁ ଶୋ କରୁଛି। ତମେ ଭାବ ଏଇପଟରୁ ଲାଇଟ ରେ ଗୁଡାକ ଆସୁଛି, ଅସଂଖ୍ୟ ଲାଇଟ ରେ ଆସୁଛି, ବୁଝିଲା କି? ଏମିତି ପଡୁଛି ଆସି। ମୁଁ କହିଲି ଏଇ ମିଡିୟମ ର ସି ଅଛି ବେଶୀ। ବେଶୀ ମାନେ କଣ? ମାନେ ତୁ ବେଶୀ ଆଙ୍ଗେଲ ନହେଲା ପର୍ଯ୍ୟନ୍ତ ସେ TIR କରିବନି, ବୁଝିଲା? ଆଉ ଗୋଟେ ସିଷ୍ଟମ ଅଛି, ଆଉ ଗୋଟେ ଅଛି, ସେମିତି ରେ ଗୁଡାକ ଆସୁଛି, ବୁଝାଉଛି? ଏଠି କହୁଛି ବହୁତ କମ ଆଙ୍ଗେଲ ରେ ୟାର ସି ହଉଛି ଲେସ୍, ଏଇ ଜାଗାରେ ସି ହଉଛି ଲେସ୍। ଏଇଟା ସପୋଜ ତୁ ଧରନେ 10 ଡିଗ୍ରୀ, ଏଇଟା ଧରନେ 80 ଡିଗ୍ରୀ। ଏଇଟା କଣଟା? 80 ଡିଗ୍ରୀ। ତୁ ମତେ କହ, ଏଥିରୁ କେତେ ଆମାଉଣ୍ଟ ର TIR ହେବେ ଏଇ କେସରେ? ଏଇ କେସରେ କେତେ ଆମାଉଣ୍ଟ ର, ବେଶୀ ଆମାଉଣ୍ଟ ର ରେ TIR ହେବେ ନା ଏଇ କେସରେ ବେଶୀ ଆମାଉଣ୍ଟ ର ରେ TIR ହେବେ? କୋଉ କେସରେ ବେଶୀ ଆମାଉଣ୍ଟ ର ରେ TIR ହବ, ଭାବିକି କହିଲ ଦେଖିଆ। ପୁରା ବୁଦ୍ଧି, ନର୍ମାଲ ବୁଦ୍ଧି ଲଗେଇ ଦେଖ। 80 ଡିଗ୍ରୀରୁ ଉପରକୁ ଦେଖ, 80 ଡିଗ୍ରୀରୁ ଯୋଉ ଉପରକୁ ଯୋଉ ରେ ଯିବ, ଯୋଉ ଆଙ୍ଗେଲ 80 ଡିଗ୍ରୀରୁ ସପୋଜ ଆଙ୍ଗେଲ ଅଧିକା ଥିବ ଯୋଉ ରେ ଗୁଡାକର, ସେମାନେ କଣ କରିବେ?
Second.
TIR କରିବେ। ଆରେ ହଁ କି ନାଇଁ ୟାର ହେଲେ?
TIR.
ଏଠି କଣ ହବ?
Yes, sir.
ଏଠି କଣ ହବ ନା 10 ଡିଗ୍ରୀରୁ ଯିଏ ଅଧିକା ଅଛି ତାର TIR ହବ। ତାମାନେ ବେଶୀ ରେ କୋଉ ଜାଗାରେ ପସିବିଲିଟି ଅଛି TIR ହବାର?
Yes, sir.
10 ଡିଗ୍ରୀରୁ ଅଧିକା।
ଅବଭିୟସଲି 10 ଡିଗ୍ରୀ ସାର୍। ଆରେ ବୁଝିପାରୁଛ କି ନାହିଁ? 10 degree.
Yes, sir.
For diamond, C will be less means possibility of refraction, possibility of TIR Is high here. ଆରେ କଥାଟା ବୁଝିପାରୁଛ କି ନାହିଁ?
ଆଜ୍ଞା sir.
ବୁଝିପାରୁଛ କି ନାହିଁ? ଡାଇମଣ୍ଡ କଟର କଣ କରେ ନା ତାର ସେପ୍ ଗୁଡାକ, ତାର ଯୋଉ ଡାଇମଣ୍ଡ ର ସେପ୍ ଗୁଡାକରେ ଯୋଉ ଆଙ୍ଗେଲ ଗୁଡା ଏଠି ଲଗାଏ, କଥାଟା ବୁଝିପାରୁଛ କି ନାହିଁ?
Yes, sir.
ଯୋଉ ଆଙ୍ଗେଲ ଗୁଡାକ ଏମିତି ଏମିତି କରିକି ଲଗେଇଥିବ ସେ, ଏମିତି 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 କରିକି ଲଗେଇଥିବ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ସବୁ ଲଗେଇଥିବ ସେ।
Yes, sir.
ଯୋଉ ଡାଇମଣ୍ଡ ରେ କଟ୍ ହେଇକି ଯୋଉ ଆଙ୍ଗେଲ ଲାଗିଥିବ, diamond cutter makes that angle such that କି ଏଇ ଯୋଉ ଆଙ୍ଗେଲ ଗୁଡାକ ଏଇ ଯୋଉ 10 ଡିଗ୍ରୀ ବା ଆମେ ଯୋଉଟା କହୁଛେ 30 ଡିଗ୍ରୀ କି ଯାହା ସି ଭ୍ୟାଲ୍ୟୁ ହବ, theta will be always less than C. ତାହେଲେ କଣ ହବ ନା ସାର୍, ଯୋଉ ରେଟା ଭିତରେ ପଶିଲା ସେ କଣ କରିବ? ଯୋଉ ରେଟା ପଶିଲା ସେ କଣ କରିବ ନା ତା ଭିତରେ ଖାଲି TIR sir କରୁଥିବ। ଆରେ କଥାଟା ବୁଝିପାରୁଛ କି ନାହିଁ? ପୁଣି TIR କରୁଥିବ।
Yes, sir.
ତୁମେ ବୁଝ, ୟା ଭିତରେ ସପୋଜ ଗୋଟେ ରେ ପଶିଗଲା, ସେ କଣ କଲା ନା ଏଇ ଜାଗାରେ ଯାଇକି ଦେଖିଲା କେତେ ଅଛି ତାର ଡିଗ୍ରୀ ଆଙ୍ଗେଲ ଅଫ ଇନସିଡେନ୍ସ। ସେ ଏମିତି ଭାବରେ କଟ୍ ହେଇଥିବ ଯେ ଯୋଉ ରେଟା ପଶିବ ଭିତରକୁ ସେ କୋଉଠି ଯାଇ ବାଡେଇବ ନା ଏମିତି ଜାଗାରେ ବାଡେଇବ ତାର ଆଙ୍ଗେଲ ଅଫ ଇନସିଡେନ୍ସ ସି ଠୁ କଣ ଥିବ? ଅଧିକା ଥିବ। ତାହେଲେ ସେ କଣ କରିବ ନା ସାର୍ TIR କରିବ।
TIR.
ପୁଣି ଏଠି ଯାଇ ପହଞ୍ଚିକି ଦେଖିଲା ବେଳକୁ ତାକୁ କେତେ ମିଳିବ? ପୁଣି ଥରେ ସେମିତି ମିଳିବ। ତାହେଲେ ସେ କଣ କରିବ? ପୁଣି ଥରେ TIR କରିବ। ପୁଣି ଏଠି ଆସି ପହଞ୍ଚିଲା ବେଳକୁ ପୁଣି ଥରେ TIR କରିବ। ଆରେ କଥାଟା ବୁଝିପାରୁଛୁ କି ନାହିଁ? ପୁଣି ଏଠୁ ଯିବ, ଏଠି TIR କରିବ।
Yes, sir.
ଏମିତି ଏମିତି TIR ଚାଲିଲା। TIR ହେଲେ ଲାଇଟ ଟା ଯେତେବେଳେ ୟା ଭିତରେ ବହୁତ ଥର ବୁଲିବ, ତୁମକୁ ଏଇ ଜିନିଷଟା କଣ ଦେଖାଯିବ? ଡାଜଲିଂ ଦେଖାଯିବ ନା ଦେଖାଯିବନି? ଆବେ ଯୋଉଠି ବେଶୀ ଲାଇଟ୍ ଅଛି ସେଟା ବେଶୀ ଚକଚକ ଦେଖାଯିବ।
Yes, sir.
ଆବେ ଏଇ ଘରେ ଲାଇଟ୍ କମ ଅଛି, ଦିଟା ଲାଇଟ୍ ମୁଁ ଲଗେଇଦେବି, ଘରଟା ବେଶୀ ଲାଇଟେଡ ଦେଖାଯିବ ନା ଦେଖାଯିବନି? ଅବଭିୟସଲି ଦେଖାଯିବ।
Yes, sir. ଦେଖାଯିବ।
Similarly, ୟା ଭିତରେ ସପୋଜ ତୁମେ ଭାବ ଇଏ 1000 5000 ଥର TIR କଲା ପରେ ଯାଇ ଲାଇଟ୍ ରେଟା ବାହାରିବ ଗୋଟିଏ। ଏମିତି ହଜାର ହଜାର ରେ ପଶିବ, ହଜାର ହଜାର ରିଫ୍ଲେକ୍ସନ ହବ, TIR ହବ, ତା ମାନେ ସେ ଜିନିଷଟି ପୁରା ଚକଚକ ହେଇକି ଦେଖାଯିବ। ଆରେ ହଁ କି ନା?
Yes, sir.
ସେଇଥିପାଇଁ ହୀରା ଡାଜଲ କରେ।
Yes, sir.
ଏଇଥିପାଇଁ ହୀରା ଡାଜଲ କରେ। କାହିଁକି ନା ସାର୍ ତା ଭିତରେ ଯୋଉ ରେ ପଶେ ସେ କଟର ଏମିତି କଟିଂ କରିଥାଏ ଯେ ସେ ଏମିତି ଭାବରେ ଆଙ୍ଗେଲ ଅଫ ଇନସିଡେନ୍ସ ହବ ଯାକି ସେ ସି ରୁ କମ ହବ। ସି ରୁ କମ ହବାରୁ ଲାଇଟ ରେ ନ ଆସିପାରିକି ମଲ୍ଟିପଲ TIR condition ହବ। କଣ ହବ? ମଲ୍ଟିପଲ TIR। Multiple TIR ହେଲେ କଣ ହବ ନା ଅଟୋମେଟିକାଲି ମଲ୍ଟିପଲ TIR produce କରିବ କଣ ନା ତା ଭିତରେ ଚକଚକ ହବ, ସ୍ପାର୍କଲ, ତା ଭିତରେ ସ୍ପାର୍କ କଲା ଭଳିଆ ତୁମକୁ ଦେଖାଯିବ, ବହୁତ ଲାଇଟ ଦେଖାଯିବ। ବୁଝିପାରିଲ? ଦେଖ, The refractive index of diamond is much higher than that of glass.
Yes, sir.
Due to high refractive index, the critical angle for diamond air interface is low. The diamond is cut suitably so that the light entering the diamond from any face suffers multiple total internal reflection. ବୁଝିପାରୁଛ ନା ବୁଝିପାରୁନ?
Yes, sir. ବୁଝିଲା।
ଆଜ୍ଞା sir. Yes, sir.
ଏଇଟା ପଡିଛି ଅଲରେଡି 2011 ରେ। ଏଇଟା ହଟ୍ସ ବି ମଧ୍ୟ, ମାନେ ଏଇଟା ବହୁତ ଥର ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବିଭିନ୍ନ ଜାଗାରେ ପଡେ। ଆଣ୍ଡ CHSE ରେ ବି କ୍ୱେଶ୍ଚନ ଥରେ ପଡିଥିଲା ଏବଂ ପଡିବାର ଚାନ୍ସ ବି ଏଇ କ୍ୱେଶ୍ଚନ ଅଛି। ପ୍ଲିଜ ବୁଝିଲ ପିଲେ? ଏବେ ଦେଖ, If a ray of light
Yes, sir.
Yes, sir.
propagates from a rarer to a denser medium, how does its frequency change? କଣ frequency change ହବ କି କେସରେ? Rarer ରୁ denser ଗଲା ବେଳେ ଆରେ କଣ ହବ? ଫ୍ରିକ୍ୱେନ୍ସି ବଢିବ ନା କମିବ?
Sir, frequency constant ରହିବ।
ରହିବ।
Very good, very good. Frequency sir ସବୁବେଳେ constant. Frequency always remains constant.
Constant.
Wavelength vary କରିବ।
Wavelength vary କରିବ କିନ୍ତୁ frequency. Very good. Frequency remains unchanged when light travels from one transparent medium to another transparent medium. ବୁଝା ପଡିଲା? 2011.
Yes, sir.
Yes, sir.
State the criteria for the phenomenon of total internal reflection of a light to take place. ଆରେ କଣ କ୍ରାଇଟେରିଆ ଦରକାର TIR ହବା ପାଇଁ? କଣ ଦରକାର ନା theta angle of incidence I should be greater than what?
C.
Yes, sir. C.
That's it. ଆବେ ହଁ ନା ନାହିଁ? Following are the criteria for total internal reflection.
Yes, sir.
ଗୋଟେ light must pass through it from a denser to rarer. A phenomenon ଟା କୋଉଠୁ ହବ ନା ସାର୍ denser to rarer. ଆଉ ଗୋଟେ କଣ ଦରକାର ମତେ ନା I should be greater than
Angle of incidence must greater than
Incidence greater than the
ଆଉ ଗୋଟେ କଣ ନା denser to rarer ray ଯାଉଥିବାର ଅଛି, denser to rarer ନହେଲେ ବି ହବନି। ଏଇ ଦିଟା ଯାକ କଣ୍ଡିସନ ହେଲେ ଯାଇକି TIR ହବ। କଥାଟା ବୁଝିଲ ରେ?
Yes, sir. Yes, sir. ଆଜ୍ଞା sir.
Yes, sir.
ଏବେ ଜେଇ ମେନ୍ ର ଗୋଟେ କ୍ୱେଶ୍ଚନ ନିଅ। ଜେଇ ମେନ୍ କ୍ୱେଶ୍ଚନ। ଆରେ ପିଲା, କାହାର ଅଛି କି ଆ ପରେ ଟ୍ୟୁସନ?
ନାଇଁ ସାର୍।
ନାଇଁ ଅଛି ପିଲାଙ୍କର, ମୁଁ ଜାଣିଛି, ସେଥିପାଇଁ ପଚାରିଲି। ସିମରନ?
ନାଇଁ ସାର୍, ନାହିଁ ଆଜି।
କାହାର ନାହିଁ ତ? ମୁଁ ଆଉ ତ 5 ମିନିଟ ପଢେଇଲେ ଚଳିବ।
ଆଜ୍ଞା ସାର୍।
ଓକେ।
Yes, sir.
ଦେଖ, ଏଠି ଏକ number question. When a ray of light enters a glass slab from air, air ରୁ enter କରୁଛି, ତାହେଲେ କଣ ହବ? ଏୟାର ରୁ ଏଣ୍ଟର କରୁଛି, ଭଲ ମାର୍କ କର। ଏଟା କୋଉଠୁ ଏଣ୍ଟର କରୁଛି? ଏୟାର ରୁ ଗ୍ଲାସ କୁ ଯାଉଛି। ତମେ ଜାଣିଛ କଣ କଣ କାରଣ। ଏଇଠୁ ଗୋଟେ ସପୋଜ ରେଟା ଆସିଲା, ଏଟା ଲାଗୁ, ତାହେଲେ କଣ ହବ? Its wavelength decreases, its wavelength increases, its frequency increases, neither its wavelength nor its frequency changes. କଣ ହୁଏ ରେ?
Wavelength decreases.
Decreases.
Very good, very good. Wavelength decreases. କଣ ପାଇଁ ରେ? ଏଇଠି velocity କମିଯିବ। ଆରେ ହଁ କି ନା ୟାର? Velocity ଟା reduce କରିଯିବ ନା ନାଇଁ?
Yes, sir.
ଏଇଠି ଥିବ c, ଏଠି ହେଇଯିବ v।
It depends on frequency.
V V ର value କଣ? F lambda. V equal to କଣ? F lambda. Frequency ଟା କଣ ନା sir constant.
Constant. Yes, sir.
ତେଣୁ ଲାମ୍ବଡା କଣ କରିବ? ଯଦି V କମିଲା ତାହେଲେ କଣ କମିବ? ଇମ୍ପ୍ଲାଇଜ ଲାମ୍ବଡା ବି କମିବ। ଆବେ ହଁ କି ନା ୟାର ପିଲେ?
Yes, sir.
Yes.
ପିଲାମାନେ, ବୁଝିପାରୁଛ ନା ବୁଝିପାରୁନ?
Yes,
ପୁଅ ଗୁଡା ପୁରା ଚୁପ ହେଇକି ବସିଛନ୍ତି। ପୁଅ ଗୁଡାକ ବିଲକୁଲ ଶୋଇଛନ୍ତି ସବୁ, ଡକାୟତ ଗୁଡାକ ସବୁ। ଶୁଣ ଏପଟେ, ଏଠି ଆଉ ଗୋଟେ କାହାଣୀ ଅଛି। A diverging beam of light from a point source S having a divergence angle A falls symmetrically. Divergence angle ମାନେ କଣ କହିଲ? ଏଇ ଯୋଉ ସୋର୍ସ ରୁ ଯୋଉ ଦିଟା ରେ ବାହାରିଛନ୍ତି, ଏପଟୁ ଗୋଟେ ରେ ବାହାରିଛି, ଏପଟୁ ଗୋଟେ ରେ ବାହାରିଛି, ୟାଙ୍କ ଭିତରେ ଆଙ୍ଗେଲ ଥିଲା ଆଲଫା। ଆମର ସେଥିରେ କିଛି ଖାସ ମତଲବ ନାହିଁ। Okay. The thickness of the slab is T and refractive index is mu, then the divergence angle of an emergent beam. ସେ କହୁଛି ଏଇ କେସରେ ଯୋଉ ଇମର୍ଜେଣ୍ଟ ଯୋଉ ରେ ଗୁଡା ବାହାରିବ, ତାଙ୍କ ଭିତରେ ପୁଣି କେତେ ଡିଗ୍ରୀ ଆଙ୍ଗେଲ ହବ? ଭଲ କି ମାର୍କ କର। ମୁଁ ଗୋଟେ ବଢିଆ ଜିନିଷ ବତେଇବି। ମୋ ଥିଓରି ଅନୁସାରେ ଯଦି ରେଟା ଏଇଠୁ ଆସିକିରି ଏଇଠି କଣ କରିବ? ଏଇଠି ହିଟ୍ କରିବ। ବୁଝିହେଲା କିରେ ପିଲେ? କଥାଟା ବୁଝିପାରିଲ?
Yes.
ଏଇଠୁ ଆସିକି ଏଇଠି ହିଟ୍ କଲା। ସେ କହୁଛି କଣ? Beam of light divergent from a source S falls symmetrically on a glass slab. Glass slab ରେ ପଡୁଛି ମାନେ ଗୋଟେ ଡେନ୍ସର ମିଡିୟମ ପିଲେ। ଏବେ ହଁ କି ନାହିଁ ୟାର?
Yes, sir.
Yes, sir.
Yes, sir.
The thickness of the glass slab, ହଁ। ତ ବେସିକାଲି ମୁଁ କହିଲି ସପୋଜ ଇଏ ଇଆଡେ ବାକିଗଲା, ପାଖେଇଗଲା। ଆରେ ହଁ କି ନାହିଁ ୟାର? ପାଖେଇବ ନା ପାଖେଇବନି?
Yes, sir. Yes, sir.
ବା ଏଟା ଆଚ୍ଛା, ଆଉ ଗୋଟେ କଣ୍ଡିସନ ବି ହେଇପାରେ କି ଏଟା ପାଖେଇବନି ସାର୍, ଏଟା ଗ୍ଲାସ ସ୍ଲାବ ଟା ଥିବ ମାନେ ରେୟାର ମିଡିୟମ, ଉପରୁ ଆହୁରି ଡେନ୍ସର ମିଡିୟମ, ଡାଇମଣ୍ଡ ରୁ ଆସିଲା ଏଠି, ତାହେଲେ କଣ ହବ ନା ଆଗକୁ ଯିବ, ବାହାରକୁ ଯିବ। I don't mind also that in that case. ତମେ ଯଦି କହିବ ସେ କି ନାଇଁ ସାର୍, ଏଇଟା ତ କ୍ୱେଶ୍ଚନ ଦେଇନି, ଆଉ ଏମିତି ରେ ହବ ଆଉ ଏଟା ଏମିତି ଯିବ, ମୁଁ ସେଥିରେ ବି ରାଜି ଅଛି। ହେଲା କି ନାଇଁ? ବିଲକୁଲ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ତମେ ଦେଖିବ ଏବେ କଣ କାହାଣୀଟା କୋଉଠି ଯାଉଛି ସେଟା ଦେଖ। ଆଚ୍ଛା ପିଲାଏ, look at it now. ଯଦି ଏଇଟା ଏଇଆ ହୁଏ, ତମେ ଦେଖ ଏଇଠି ଆଲଫା ଆଙ୍ଗେଲ ରେ ବାହାରିକି ଆସିଛି। ଆରେ ହଁ କି ନାଇଁ ୟାର? ତାପରେ ମୁଁ ଯଦି ଏଇଠି ଠିକ ଆଙ୍ଗେଲ ଟାକୁ ଅଧା କରିଦିଏ, ଏଇପଟ ଆଙ୍ଗେଲ ଟା କେତେ ହେଇଗଲା ରେ? ଆଲଫା ବାଇ 2 ବୋଧେ। କେତେ ହେଇଗଲା ଏଟା?
Alpha by
Alpha by 2.
ଏଇଟା ହେଇଗଲା ଆଲଫା ବାଇ 2। ଏଇଟା କେତେ ହେଇଯିବ ସାର୍? ଆଲଫା ବାଇ 2। ତାମାନେ ଆଙ୍ଗେଲ ଅଫ ଇନସିଡେନ୍ସ କେତେ ହେଇଯିବ ପିଲେ? ଆଙ୍ଗେଲ ଅଫ ଇନସିଡେନ୍ସ କେତେ ହେଇଯିବ ସାର୍? ଆଲଫା ବାଇ 2।
Alpha
ଏପଟ ଆଙ୍ଗେଲ ଅଫ ଇନସିଡେନ୍ସ କେତେ ନା ସାର୍ ଆଲଫା ବାଇ 2।
Alpha by 2.
By 2.
ଆଚ୍ଛା, ଠିକ, ବଢିଆ କଥା। ଏବେ ମୁଁ ଆଉ ଗୋଟେ ଚିତ୍ର ଆଣୁଛି ତାକି ମତେ ସୁବିଧା ହବ କରିବ। ଯେତେବେଳେ ମୁଁ ଏଇଠୁ ଆଲଫା ବାଇ 2 ରେ ଆଣିଲି, ତାହେଲେ ଏଇଠି ଆଲଫା ବାଇ 2 ହେଇଥିଲା ଇନସିଡେନ୍ସ ଆଙ୍ଗେଲ, ଏଠି ପୁଣି ଗୋଟେ ରିଫ୍ରାକ୍ସନ ଆଙ୍ଗେଲ ହେଲା। ଏଇଠି ସପୋଜ ରିଫ୍ରାକ୍ସନ ଆଙ୍ଗେଲ R ହେଲା। ତୁମେ ଜାଣିଛ ପୁଣି ଥରେ ଏଇଠି R ହବ। ଆଉ ତମେ ଜାଣିଛ ଏଇ ଦିଟା ଯାକ ରେ କଣ କରିବ ରେ? ଆରେ କଣ କରିବ ଏଇ ଦିଟା ଯାକ ରେ? ଆବେ ଲାଟରାଲ ସିଫ୍ଟ ହେଇକି ପାରାଲାଲ ହେଇଯିବ ନା?
Lateral.
କଣ ୟାର?
Yes, sir.
ତୁମକୁ କଣ ଶିଖା ହେଇଥିଲା ପିଲେ? କଣ ଶିଖା ହେଇଥିଲା? ଯଦି ଗୋଟେ ଗ୍ଲାସ ସ୍ଲାବ ଥାଏ, ତାହେଲେ ରେଟା ଏମିତି ଆସିବ, ଏଇଠି ବାଙ୍କିବ, ପୁଣି ଥରେ ଏଠି ବାଙ୍କି କଣ କରିବ ନା ସାର୍ ଆକୁ ପାରାଲାଲ ହେଇକି ପଳେଇବ, ତାକି ଏଇଠି ଗୋଟେ ଲାଟରାଲ ସିଫ୍ଟ ହବ। ଆରେ ହଁ କି ନା ୟାର ପିଲେ? ଏଇଠି କଣ ହବ?
Yes.
Yes, sir.
Yes, sir.
Lateral shift ହେଇଯିବ S। ଆଚ୍ଛା ଠିକ, ଯଦି ଲାଟରାଲ ସିଫ୍ଟ ଏ ରେ ଆଉ ଏ ରେ ଯଦି ପାରାଲାଲ ହେଇଯାନ୍ତି, ଇନସିଡେଣ୍ଟ ରେ ଯେମିତି ଥିଲା ତାକୁ ପାରାଲାଲ ହେଇଗଲା ଇମର୍ଜେଣ୍ଟ ରେ, ଏ ଇନସିଡେଣ୍ଟ ରେ ଯାହା ଥିଲା ଇମର୍ଜେଣ୍ଟ ରେ ପାରାଲାଲ ହେଇଗଲା, ତାକୁ ଜଏନ କରେଇଦେଲେ ସେଇ ଆଙ୍ଗେଲଟା କେତେ ହବ ପୁଣି ଥରେ? ଆବେ ଯୋଉ ଆଲଫା ଥିଲା ସେଇ ଆଲଫା ହବ ନା? ଆବେ ଶୁଣ।
Yes.
ଏଠି ଦିଟା ଯୋଉ ରେଟା ଆସୁଥିଲା, ଏଇ ଦିଟା ଯାକ ଇନସିଡେଣ୍ଟ ରେ ଥିଲା, ତାଙ୍କ ଭିତରେ ଆଙ୍ଗେଲ କେତେ ଥିଲା? ଆଲଫା ଥିଲା।
Alpha.
ପୁଣି ଏମିତି ବାଙ୍କିକି ପୁଣି ଏମିତି ସିଧା ହେଇଗଲା ରେଟା, ପୁଣି ଏମିତି ବାଙ୍କିକି ସପୋଜ ରେଟା ସିଧା ହେଇଗଲା। କାହାକୁ ସିଧା ହେଇଗଲା ନା ଆକୁ ପାରାଲାଲ ହେଇଗଲା। ତାପରେ ମୁଁ ଯଦି ଆକୁ ଯୋଡି ଦିଏ, ତାହେଲେ ଏଇ ଆଙ୍ଗେଲଟା କେତେ ହବ ରେ ପିଲେ?
Alpha.
Alpha.
Obviously sir, ଦିଟା ପାରାଲାଲ ରେ ଏଠି ଯାହା ଅଛନ୍ତି ଆକୁ ଯଦି ପାରାଲାଲ ହବ, ଆଙ୍ଗେଲ ପୁଣି ଥରେ ଆଲଫା ହବ। ଏବେ କଥାଟା ବୁଝୁଛ ନା ବେ? ଏଇଟା ଯଦି
Yes, sir.
Sir.
ଆଲଫା, ଏଇଟା ଯଦି ଆଲଫା, ପୁଣି ଦୂରେଇ ଯାଇଥିବା ରେ ଦିଟା, ସପୋଜ ମୁଁ ଏଠି ନେଲି, ଏ ଦି ଜଣ ପୁଣି କେତେ ଆଙ୍ଗେଲ କରିବେ ସାର୍? ବଢେଇ ଦେଲେ ସାର୍ ସେତିକି ଆଙ୍ଗେଲ କରିବେ। ବୁଝୁଛ ତ?
ଆଜ୍ଞା।
Yes, sir.
Yes, sir.
ଏଠି ଗୋଟେ କ୍ୱେଶ୍ଚନ ଦେଖ ପିଲା। A ray of light passes through four transparent media with refractive indices mu1, mu2, mu3, mu4. ଏଇଟା ହେଲା mu1, ଏଇଟା ହେଲା 2, 3, 4, ଏମିତି ଆଗକୁ ଅଛି, ହେଲା କି ନାଇଁ? 1, 2, 3, 4 ଏମିତି ଅଛି। ଆଚ୍ଛା, ବଢିଆ କଥା, ମୁଁ ବି ଖୁସି। ମୁଁ କହିଲି ଯେ ସେ କହୁଛି angle of incidence, certain angle of incidence ରେ ଆସିଥିବ। ଆରେ ହଁ କି ନାଇଁ ୟାର?
Yes, sir.
Yes.
ମୁଁ ଏବେ ଆଙ୍ଗେଲ ଅଫ ଇନସିଡେନ୍ସ ଦେଲି। କଣ ଆଙ୍ଗେଲ ଅଫ ଇନସିଡେନ୍ସ ଦେଲି ନା ସପୋଜ I ରେ ପଶିଲା ତା ଭିତରେ, ତାହେଲେ କଣ ଲେଖିବି? ଆମ ଥିଓରି ଅନୁସାରେ କଣ ଆମେ ନର୍ମାଲି କଣ କରନ୍ତି? ସପୋଜ ଏଇ ପଟଟା mu1 ଅଛି, ଏଇ ପଟଟା mu2। ମୁଁ ସେ ଇରେଜରଟା ଅସୁବିଧା କରୁଛି। ତ ଏଇଟା ହେଲା mu1, ବୁଝିପାରିଲ କି? Mu1 into sin i, ଆମେ କଣ ଲେଖନ୍ତି?
Yes.
Mu1 into sin i is equal to mu2 into sin r। ଆରେ ହଁ କି ନାଇଁ ୟାର ପିଲେ?
Yes, sir.
Yes, sir.
ତୁମକୁ ବର୍ତ୍ତମାନ ଗୋଟେ ଚିତ୍ର ମୁଁ ଦେଖାଉଛି, ଖାଲି ଦେଖ। ଇଏ ଯଦି I ରେ ଏଇଠି ଇନସିଡେଣ୍ଟ ହୁଏ, ତାହେଲେ ଏପଟେ ଯୋଉ ରିଫ୍ରାକ୍ସନ ଆଙ୍ଗେଲ ହବ ସିଏ କେତେ ହେଲା ନା R1।
R1.
ହଁ କି ନାଇଁ ୟାର ପିଲେ? R1 ହେଲା। ତାହେଲେ ଠିକ ଏପଟେ ତମେ ସେ ସ୍ଲାବ କୁ ମାର୍କ କର, ସ୍ଲାବ ଭିତରେ ଇଏ ସିଧା ଯିବ।
Yes, sir.
ଆରେ କେମିତି ଯିବ? ସ୍ଲାବ ଭିତରେ ସିଧା ଯିବ। ତାହେଲେ ସେକେଣ୍ଡ ରିଫ୍ରାକ୍ସନ ପାଇଁ mu2 ରୁ mu3 ଯେତେବେଳେ ରିଫ୍ରାକ୍ସନ ହବ, ସେତେବେଳେ ଇନସିଡେନ୍ସ ଆଙ୍ଗେଲ କିଏ ହେଇଯିବ ନା ସାର୍ ସେଇ R1, because
R1.
R1.
ଲଜିକଟା ବୁଝ, ଲଜିକଟା ବୁଝ। ବେଳେ ବେଳେ ତୁମକୁ ଏଇଟା କନଫ୍ୟୁଜନ କ୍ରିଏଟ କରେ ଯେ ମୁଁ ଆଉ ଥରେ ଡ୍ର କରୁଛି। ଦେଖ, ସପୋଜ ଗୋଟେ ରେ ଏଇଠୁ ଗଲା, ଏଇଠୁ ଗଲା ପରେ ଏଇଠି ସପୋଜ ରିଫ୍ରାକ୍ସନ ହେଇଗଲା ଆଗକୁ, ସପୋଜ ଏମିତି ରିଫ୍ରାକ୍ସନ, ବୁଝିଲା କି? ତାପରେ ପୁଣି ଥରେ ଏଠି ଯାଇକି ରିଫ୍ରାକ୍ସନ କରିବ। ଆରେ ହଁ କି ନାଇଁ ୟାର? ଏଠି ଯାଇକି ରିଫ୍ରାକ୍ସନ କରିବ।
Yes, sir.
କିନ୍ତୁ ଏଇ ଦିଟା ଯାକ ନର୍ମାଲ, ଏଇ ଦିଟା ଯାକ ନର୍ମାଲ। ତା ମାନେ ଏଇ ଆଙ୍ଗେଲଟା ଯଦି ମୁଁ R ବୋଲି କହେ, ଏଇ ଆଙ୍ଗେଲଟା କେତେ ହବ? ପୁଣି ଥରେ R ହବ। ଆରେ ହଁ କି ନାଇଁ ୟାର ପିଲେ?
R.
Yes, sir.
Yes, sir.
ତା ମାନେ ଏଇଟା ଯଦି R2 ହୁଏ, ଏଟା ବି R2, ଏଟା ଯଦି R3 ହୁଏ, ଏଟା ବି R3। ଆରେ ହଁ କି ନା?
Yes, sir.
Yes, sir.
ତାହେଲେ ମୁଁ ପ୍ରଥମ ପାଇଁ କଣ ଲେଖିଲି? Mu1 into sin I equal to mu2 into sin r. Second reflection ପାଇଁ କଣ ଲେଖିବି? ସେକେଣ୍ଡ ରିଫ୍ଲେକ୍ସନ ପାଇଁ mu2 to mu3 refraction ପାଇଁ କଣ ଲେଖିବି ନା sir mu2 into sin r 1 r1। ଏଇଟା ତା ପାଇଁ ଇନସିଡେନ୍ସ ଆଙ୍ଗେଲ ହବନି କି? ଆବେ ଏଇଠି ଯେତେବେଳେ ଲେଖାଯିବ mu2 into sin r1 should be equal to mu3 into sin r2।
Yes, sir.
I.
ତାପରେ କଣ ଲେଖାଯିବ ନା ସାର୍ mu3 ରୁ ପୁଣି ଯିବ କୋଉଠି? Mu4 କୁ। Mu3 into sin R2 is equal to mu4 into sin R3।
Sin R2. 4 into sin R2.
ଏଇଠି R3 ହେଲା ବୋଲି ଧରିନିଅ। ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା sir.
Yes, sir.
Right. ସେ କଣ କହିଛି ତାପରେ ଶୁଣ। The surface of medial parallel if the emergent ray CD is parallel to the incident ray। ମାନେ ଏଇ ଯୋଉ ଫାଇନାଲ ରେ ଟା ଏଇଠି ରହିଲା, ମିଡିୟମ R4 କୁ ଗଲା, ଏଇ D ରେ ଯୋଉ ରେ ରହିଲା ଆଉ ଇଏ ରହିଲା, ଏ ଦି ଜଣ ଯାକ କଣ ନା ପ୍ୟାରାଲାଲ। ପ୍ୟାରାଲାଲ ମାନେ କଣ ରେ ପିଲେ? ନା ସାର୍ ଇଏ ଯୋଉ ଆଙ୍ଗେଲ ଏଇଠି ମେଣ୍ଟେନ କରିଥିବ, ଇଏ ବି ସେଇ ଆଙ୍ଗେଲ ଏଇଠି ମେଣ୍ଟେନ କରିଥିବ। ଆରେ ହଁ କି ନା ୟାର ପିଲେ?
Yes, sir.
Yes, sir.
As because it is parallel, ଏଇଟା parallel ଦୃଷ୍ଟିରୁ କଣ ହବ? What is parallel? ନା parallel ଯେହେତୁ sir I equal to R3। କଥାଟା ବୁଝା ପଡୁଛି ନା ବୁଝା ପଡୁନି?
Yes, sir.
ଆଚ୍ଛା, ବଢିଆ କଥା। ଯଦି ସେତିକି ହେଲା I equal to R3, ତାହେଲେ କଣ ଲେଖିବି? ତମେ ଏଇ ଯୋଉ ଚାରିଟା ଯାକ ଇକ୍ୱେସନ କୁ ଦେଖ, mu1 equal to mu2 into sin R1, mu2 sin R1 equal to mu3 sin R2। ତା ମାନେ ସବୁ ଯାକ ଇକ୍ୱାଲ ଇକ୍ୱାଲ ହେଇକି ଚାଲିଛି। ତାହେଲେ ମୁଁ କଣ ଲେଖି ଦେଇପାରିବି? Mu1 into sin I is equal to mu4 into sin R3।
Sin R3.
ତା ମାନେ ମୁଁ କଣ ଲେଖିବି? Mu1 into sin I is equal to mu4 into sin ପୁଣି ଥରେ I।
I.
Yes.
ଏ ପ୍ୟାରାଲାଲ ହେଇଯାଇଛି ନା ୟାର? ପ୍ୟାରାଲାଲ ହେଇଯାଇଛି। ତାହେଲେ sin I କୁ sin I କଟିଗଲା, ରହିଲା କେତେ?
Yes, sir.
Mu 1 is equal to mu
Mu1 equals to mu
Mu 4.
Mu1 equal to mu4। କାହିଁକି?
4.
ବୁଝିଲ କି ରେ?
Yes, sir.
Yes, yes, sir.
Okay, ବହୁତ ସମୟ ହେଇଗଲାଣି। ଏଇ କ୍ୱେଶ୍ଚନଟା ଉପରେ ଓଭରଲାପ ହେଇଗଲା ନାଇଁ? Okay, anyway, we'll see that. Anyway, ବର୍ତ୍ତମାନ ସୁଦ୍ଧା ତୁମେ ସମସ୍ତେ ବୁଝିପାରିଲ କି ନା ବୁଝେଇନି?
Yes, sir, ବୁଝିହେଲା।
Yes, sir.
Yes, sir, ବୁଝିହେଲା।
Yes, sir.
Very good. ଆମେ କାଲି rest of the questions କରିବା।
Yes, sir.
ଆଉ କେତୋଟି କ୍ୱେଶ୍ଚନ ରହିଲା, ଆଉ କଣ ଆମେ କାଲି କରିବା, ହେଲା? ଆଉ ତ 1 ମିନିଟ 37 ସେକେଣ୍ଡ ଅଛି ମାତ୍ର। ତେଣୁ rather we should stop this guy.